ଆଗାମୀ 125 ଦିନ ଗୁରୁତ୍ୱପୂର୍ଣ୍ଣ। ଦେଶ କରୋନା ସଂକ୍ରମଣ ବିରୋଧରେ ଗୋଷ୍ଠୀ ରୋଗ ପ୍ରତିରୋଧକତା ହାସଲ କରିନାହିଁ। ଏବେ ବି ସଂକ୍ରମଣର ଦ୍ୱିତୀୟ ଲହର ଶେଷ ହୋଇଥିବା ବେଳେ କୌଣସି ନୂଆ ପ୍ରଜାତି ଯୋଗୁଁ କ୍ଷିପ୍ର ସଂକ୍ରମଣ ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଏଭଳି ସ୍ଥିତିରେ ଆଗାମୀ 125 ଦିନ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଯାଇଛି। ଦେଶ କରୋନା ସଂକ୍ରମଣ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧକତା ହାସଲ କରିନାହିଁ। ଏବେ ବି ସଂକ୍ରମଣର ଦ୍ୱିତୀୟ ଲହର ଶେଷ ହୋଇଥିବା ବେଳେ କୌଣସି ନୂଆ ପ୍ରଜାତି ଯୋଗୁଁ କ୍ଷିପ୍ର ସଂକ୍ରମଣ ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଏଭଳି ସ୍ଥିତିରେ ଆଗାମୀ 125 ଦିନ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି, ଆମକୁ ଏବେ ସଂକ୍ରମଣ ବ୍ୟାପିବାକୁ ରୋକିବାକୁ ପଡ଼ିବ। କରୋନା ନିୟମାବଳୀର ସଠିକ୍ ପାଳନ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି। ପଲ୍ କହିଛନ୍ତି ଯେ ଦେଶ ଗୋଷ୍ଠୀ ରୋଗ ପ୍ରତିରୋଧକତା ହାସଲ କରିନଥିବାରୁ ଆଗକୁ ସଂକ୍ରମଣ ପୁଣି ଜଟିଳ ସୃଷ୍ଟି କରିବା ଆଶଙ୍କା ରହିଛି। ଆବଶ୍ୟକ ସତର୍କତା ଅବଲମ୍ବନ ଏବଂ କୋଭିଡ ନିୟମାବଳୀ ପାଳନ କଲେ ଆମେ ସୁରକ୍ଷିତ ରହିପାରିବା ବୋଲି ସେ କହିଛନ୍ତି।